ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାତିଲେ ଲୁଟେରା। ଏହାକୁ ନେଇ ତାତିଲେ ଲୋକେ। ଗତକାଲି ରାଜଧାନୀରେ ରାତି ଅଧରେ ଜଣେ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣି ଲୁଟେରା ଲୁଟିବା ପରେ ଆଜି ତାତିଲେ ସ୍ଥାନୀୟ ଲୋକେ। ପ୍ରତିବାଦରେ ରସୁଲଗଡ଼ ଛକରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକମାନେ। ଫଳରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ପୁରୀ ଗାଡ଼ି ଚଳାଚଳ କିଛି ଅଂଶରେ ପ୍ରଭାବିତ ହୋଇଥିଲା। ପୁଲିସ କମିଶନର ସତ୍ୟଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିବା ପରେ ପାଖାପାଖି ଦେଢ଼ ଘଣ୍ଟା ପରେ ରାସ୍ତାରୋକ ଘଟିଛି। କମିଶନରେଟ୍ ପୁଲିସର ଅଞ୍ଚଳରେ ମଞ୍ଚେଶ୍ୱର ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି କାଣ୍ଡ ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ରସୁଲଗଡ଼ ଛକରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟିଲେ ଲୁଟେରା। ରସୁଲଗଡ଼ ଗାଁ ଛକରେ ଘଟିଛି ଏପରି ଏକ ଲୁଟ୍। ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟବସାୟୀ ହେଉଛନ୍ତି ରସୁଲଗଡ଼ ଛକରେ ଥିବା ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟ। ତାଙ୍କ ମୁଣ୍ଡ ଓ ଶରୀରରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରସୁଲଗଡ଼ ଛକରେ ଗତକାଲି ରାତି ପ୍ରାୟ 12ଟାରେ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ପିଛା କରି ଆକ୍ରମଣ କରି ଲୁଟ୍ କରିଥିଲେ।
କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି ଆଉ ଲୋକାଲ ଭିତରେ ଆମେ ଯେଉଁ ଅସୁବିଧା ଅଛି, କାଲି ଯେଉଁ କେସ୍ ହେଇଛି ପୁରା ଗାଁ ଭିତରେ ହେଇଛି, ଆମର ଘର ଭିତରେ ପଶିକି ମାରିକି ଯାଇଛନ୍ତି। ଆମର ଡିମାଣ୍ଡ ଅପରାଧୀକୁ 12 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ।
ପୋଲିସ ଆମର ପାଲା ମଣ୍ଡପଠୁ ମଞ୍ଚେଶ୍ୱର ଥାନା ମାତ୍ର 100 ମିଟର। ସେଠି କୌଣସି ହୋମଗାର୍ଡ଼ କିମ୍ବା କୌଣସି ରାତିରେ ଡ୍ୟୁଟି ବାଲା କେହି ରହୁନାହାନ୍ତି। ଆରାମସେ ଲୋକମାନେ ଯିବା ଆସିବା କରୁଛନ୍ତି। କୌଣସି ଜିନିଷରେ ଆମର ପୋଲିସର ସୁରକ୍ଷା ବୋଲି, ପେଟ୍ରୋଲିଂ ବୋଲି କିମ୍ବା ହୋମଗାର୍ଡ଼ଙ୍କର ଡ୍ୟୁଟି କୌଣସି ବି ନାହିଁ।
କାଲି ମଧ୍ୟ ଦିନ 4ଟାରେ ପାଣ୍ଡରାର 200 ଫୁଟିଆ ରୋଡ଼ରେ ଆସି 5-6 ଲକ୍ଷ ଟଙ୍କା ନେଇଗଲେ, କ୍ରାଇମ୍ କଲେ, ହାଣି ଦେଇ ପଳେଇଲେ। ସେତେବେଳୁ ପୋଲିସ ଷ୍ଟ୍ରିଟ୍ ବି ନଥିଲା। କାଲି ସେଇ ରାତି 12ଟାରେ ରସୁଲଗଡ଼ ଗାଁ ଭିତରେ ଛକ ଉପରୁ କେତେ ଡିଷ୍ଟାନ୍ସ, ଆମର ଗାଁ ଭିତରେ ଯେତେବେଳେ ପଶି ପାରୁଛନ୍ତି, କ୍ରାଇମ୍ କରୁଛନ୍ତି, ବାହାରେ ସୁରକ୍ଷିତ କ'ଣ?
ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଥିବା ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟ ଘଟଣାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଗତକାଲି ରାତି ଅଧରେ ବୁଲୁ ସାମନ୍ତରାୟ, ଯିଏକି ତୃପ୍ତି ହୋଟେଲର ଓନର ଥିଲେ, ଘରକୁ ଫେରୁଥିଲା ବେଳେ ପାଲାମଣ୍ଡପ ଛକର ନିଜ ଘରକୁ ଥିବା ଯେଉଁ ଗଳି ଥିଲା, ସେଇ ଗଳି ଭିତରେ ତିନି ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଯେଉଁ ମରଣାତ୍ମକ ଆକ୍ରମଣ ହୋଇଥିଲା ତାଙ୍କ ଉପରେ, ତାକୁ ନେଇକି ବୁଲୁ ସାମନ୍ତରାୟଙ୍କ ପାଖରେ ଆମେ ଅଛୁ। ସିଏ ବହୁତ ଆହତ ଅଛନ୍ତି, ତାଙ୍କ ସିଧାସଳଖ ଆଲୋଚନା କରିବା। କାଲି ଯେତେବେଳେ ଆପଣ ରାତିରେ ଘରକୁ ଫେରୁଥିଲେ, ସବୁଦିନ ଦୋକାନ ବନ୍ଦ କରି ସେଇ ଟାଇମରେ ଫେରନ୍ତି 12ଟା 1ଟା ବେଳେ, ତେବେ କ'ଣ ହେଲା ସେତେବେଳେ?
11ଟା ବେଳେ ହୋଟେଲ ସବୁ ବନ୍ଦ ହେଇଗଲା। ସେ ପିଲାମାନଙ୍କୁ, ୱାର୍କରମାନଙ୍କୁ କହିଲି ସବୁ ଖାଇ ପିଇକି କବାଟ ଦେଇକି ଶୋଇପଡ଼। ମୁଁ ଆକ୍ଟିଭା ଧରିକି ଗଲାବେଳେ, ମୁଁ ଜଷ୍ଟ ଗାଁ ଭିତରକୁ ଏଣ୍ଟ୍ରି କଲାବେଳେ ମୁଁ ଦେଖୁଛି ମୋ ସାମ୍ନାରେ ତିନିଟା ଡାହାଣ ପଟେ ପିଲା ଠିଆ ହେଇଛନ୍ତି, ଗାଡ଼ିରେ ବସିଛନ୍ତି, ପଲସର ଗାଡ଼ି ଭଳିଆ ଲାଗୁଛି। ସେ ବସିଛନ୍ତି। ମୁଁ ଭାବୁଥିଲି ଯିବିନି ବୋଲି। ମୁଁ କହିଲି ସିଏ ତାଙ୍କ ଠିଆ ହେଇଛନ୍ତି ବାଟରେ, ମୋ ବାଟରେ ମୁଁ ପଳେଇବି। ଆଉ ଯେମିତି ମୁଁ ବାଇକ୍ଟା ପୁରେଇଛି, ସାଙ୍ଗେ ସାଙ୍ଗେ ମୁଁ ଆଗକୁ ବୁଲେଇ ଦେଇକି ସିଧା ଆଟାକ୍ କଲେ, ମୋ ସୁନା ଚେନ୍ଟା ନେଲେ। ତାପରେ ହାଣିବା ଷ୍ଟାର୍ଟ କଲେ ଗୋଟେ ଖଣ୍ଡାରେ। ଖଣ୍ଡାରେ ମୋର ଆଗ ପେଟୁଟାକୁ ହାଣିଲେ, ତାପରେ ଏପଟେ ହାତ, ବାଁ ପଟ ହାତଟାକୁ ହାଣିଦେଲେ। ତାପରେ ଗଲେ ୟାକୁ ମାରିଦିଅ, ଆହୁରି କଥା ଅଛି କାଢ଼। ମୋ ଛାତି ପକେଟେ କ'ଣ ଅଗଣତି ପଇସା କିଛି ଥିଲା, ଆଉ ପିଲାଙ୍କର ୱାର୍କରଙ୍କର ଟଙ୍କା 20,000 ଖଣ୍ଡେ ଥିଲା ମୋ ପାଖେ। ପେମେଣ୍ଟ ଦେବା ଦେଇନଥିଲି। ତାପରେ ଦୁଇ ଜଙ୍ଘକୁ ମୋର ଠିଆରେ ହାଣିଦେଲେ। ଲାଷ୍ଟକୁ ମୋର ଡ୍ରେନ୍ରେ ପକେଇ ଦେଇ ମୁଣ୍ଡକୁ ହାଣିଲା ବେଳେ ମୁଁ ବହୁତ ଚିତ୍କାର କଲି। ମୁଁ କହିଲି ହାଣିଦେଲେ, ହାଣିଦେଲେ। ଗାଁ ଲୋକରା ସବୁ ଦୌଡ଼ା ଦେଇକି ସେ ସବୁ ଦୋତଲା ଉପରେ ହାଲା ଚୁଲା କଲେ। ସେ ଯେତେବେଳେ ବାହାରିଲେ ପଳେଇଯିବ ବୋଲି, ସେ ଜଣେ ଗୋଟେ ତାଙ୍କ ଉପରୁ ଗୋଟେ ଚେୟାର ପକେଇଲା। ଚେୟାର ପକେଇଲା ପରେ ସେ ପିଲାର ମୁଁ ଭାବୁଛି ଇଞ୍ଜୁରି ହେଇଥିବ 100%। ସେ ପିଲା ଗୋଟେ ଖଣ୍ଡା ପକେଇ ଦେଇକି ତାର କୁଆଡ଼େ ପଳେଇଗଲା। ମୁଁ ସେଠି ହାଲା କଲି, ମୁଁ ଗୋଟେ ଫୋନ୍ କଲି, ଲୋକମାନେ ଦୌଡ଼ା ଦୌଡ଼ି ହେଇଛି, ମୋତେ ସେଠୁ ହସ୍ପିଟାଲ ନେଇଗଲେ। ଆଉ
ଆପଣ ବନ୍ଧୁକୁ ବି ଦେଖେଇଥିଲେ?
ଲାଷ୍ଟକୁ ଯେତେବେଳେ ମୁଁ ତ ସେ ଗେଟ୍ ପାଖକୁ ଦୌଡ଼ି ପଳେଇଗଲି, ସେ ଜଣେ ରାଜୁ ଭାଇ ବିଶ୍ୱାଳର, ତାଙ୍କ ଘର ପାଖକୁ ଦୌଡ଼ି ପଳେଇଲି। ସେମାନେ ସବୁ ଦୋତଲା ଉପରେ ହାଲା କରୁଛନ୍ତି, କାହିଁ ଆଣୁଛ, କାହିଁ ଆଣୁଛ। ସେ ଗେଟ୍ଟା ଆଉ ଖୋଲି ପାରୁନା ତଳକୁ ଆସିକି। ସେଣୁ ଲାଷ୍ଟକୁ ସେ ବନ୍ଧୁକ ତାଙ୍କୁ ଦେଖିଲେ, ସେ ହାଲା କଲେ ସେମାନେ, କାହିଁ ଆଣୁଛ, କାହିଁ ଆଣୁଛ କଲେ। ତାଙ୍କୁ ଗୋଟେ ବନ୍ଧୁକ ଦେଖେଇକି ଇଆଡ଼େ ଦବେଇକି ଗାଡ଼ି ପଳେଇଲେ ଜୋରରେ ସ୍ପିଡ଼ରେ।
ତିନି ଜଣ ଯେତେବେଳେ ଫେରାର ହୋଇଯାଇଥିଲେ, ସେଇ ସମୟ ଯାହା ଶୁଣିବାକୁ ମିଳୁଛି କି ସେମାନେ ତାଙ୍କର ମୋବାଇଲ ଆଉ ଖଣ୍ଡା ସେଠାରେ ଛାଡ଼ି ଦେଇ ଯାଇଥିଲେ, ଯାହା ପୋଲିସ ତାକୁ ଜବତ କରିଛି।
ସେ ଚେୟାରଟା ପକେଇଲା ବେଳେ ତାଙ୍କ ଉପରେ ମାଡ଼ ହେଇଛି। ଚେୟାରଟା ସେ ଉପରୁ ଛାତ ଉପରୁ ଦୋତଲା ଉପରୁ ପକେଇଲା ବେଳେ ତାପରେ ଖଣ୍ଡାଟା ପଡ଼ିଯାଇଛି। ସେ ଆଗକୁ କିଛି ବାଟ ହେଲା ପରେ ସେଠି ଆମର ଗୋଟେ ଖାଲ ଅଛି ସେ ଡାଲଚାଉଳ ଦୋକାନ ପାଖରେ।
ସେ ଡାଲଚାଉଳ ଦୋକାନ ପାଖରେ ତାଙ୍କ ମୋବାଇଲଟା ପଡ଼ିଯାଇଥିଲା। ସେ ମୋବାଇଲ ଗୋଟା ଗାଁ ପିଲା ଜଣେ ପାଇକି ସେଟା ଦିଆହେଇଛି, ଆଇଆଇସିକି ଦିଆହେଇଛି।
ପାଲାମଣ୍ଡପ ଛକରୁ ଅତି ନିକଟରେ ହେଉଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନ। କିନ୍ତୁ ବଡ଼ କଥା ହେଉଛି ଆଉ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, ପୋଲିସର କେଉଁଠି ନା କେଉଁଠି ଅବହେଳା ରହିଛି ଏବଂ ପୋଲିସର ଢିଲା ମନୋଭାବ କାରଣରୁ ଏତେ ବଡ଼ ଘଟଣା ଘଟିଲା ପାଲାମଣ୍ଡପ ଛକ ଉପରେ। କାରଣ ସବୁ ସମୟରେ ଏଠାର ଅଞ୍ଚଳରେ ଥିବା ରସୁଲଗଡ଼ ଶିଳ୍ପାଞ୍ଚଳ ହେଉ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ହେଉ କିମ୍ବା ପାଲାମଣ୍ଡପ ଛକରେ ଯେଉଁ ଛୋଟ ବଡ଼ ଦୋକାନ ସବୁ ରହିଛନ୍ତି, ସମସ୍ତେ 11ଟାରୁ 12ଟା ସମୟରେ ଘରକୁ ଫେରନ୍ତି ଏବଂ କିଛି ନା କିଛି ଦୋକାନ ପଇସା ହେଉ କିମ୍ବା ସେମାନେ ସୁନା ଜିନିଷ ପିନ୍ଧିକି ଘରକୁ ଫେରନ୍ତି। ତେବେ ଏଇ ଡକାୟତ ମାନଙ୍କର ଏଇ ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ଗତକାଲି ରାତିରେ ଯେଉଁ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଅଟକା ନ ଯାଇ ସେମାନେ ଯଦି ତୁରନ୍ତ ଗିରଫ ନ କରାଯାଏ, ତାହେଲେ କାଲି ସକାଳେ ସେମାନେ ଆଉ କେଉଁ ଲୋକ ବି ତାଙ୍କର ଶିକାର ହୋଇପାରନ୍ତି। ଏବେ ଦେଖିବାକୁ ରହିଲା ପୋଲିସ ଏ ନେଇ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
କେବଳ ରସୁଲଗଡ଼ ଛକରେ ବ୍ୟବସାୟୀଙ୍କୁ ଲୁଟ୍ ନୁହଁ, ମଙ୍ଗଳବାର ରାତିରେ ରାଜଧାନୀରେ ଲୁଟେରା ଘଟାଇଛନ୍ତି ଏକାଧିକ ଲୁଟ୍। ଲାଗୁଛି ଯେମିତି ରାତି ବଢ଼ିଲେ ଏବେ ଲୁଟେରାଙ୍କ ରାଜ ବଢ଼ୁଛି। କମିଶନରେଟ୍ ପୁଲିସର ନାକ ତଳେ ଲୁଟେରା କାହାକୁ ହାଣୁଛନ୍ତି ତ କାହାକୁ ଭୟଭୀତ କରି ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଉଛନ୍ତି। ଗତକାଲି ରାତିରେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଥିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ମହିମା ମୋଟର୍ସରେ ହୋଇଛି ବଡ଼ ଧରଣର ଲୁଟ୍। ଦୁଇଟି ବାଇକ୍ରେ ହଠାତ୍ 5 ଜଣ ଦୁର୍ବୃତ୍ତ ଆସିଥିଲେ ଗାଡ଼ି ସୋରୁମ୍କୁ। ଚେହେରା ଲୁଚାଇବାକୁ 3 ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧିଥିଲେ, ଆଉ 2 ଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ। ପ୍ରଥମେ ଗାଡ଼ି ସୋରୁମ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ଗାଡ଼ି ସୋରୁମ୍ରୁ ଟଙ୍କା ଲୁଟ୍ କରିବା ପରେ ପୁଣି ଥରେ ଟାର୍ଗେଟ କରିଥିଲେ ଗ୍ରାହକଙ୍କୁ। ଲୁଟେରାମାନେ ଲୁଟ୍ କରି ଫେରୁଥିବା ସମୟରେ ହାବୁଡ଼ରେ ପଡ଼ିଗଲେ 2 ଜଣ ଗ୍ରାହକ। ଗ୍ରାହକମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି 1,80,000 ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଗ୍ରାହକ। ଘଟଣାସ୍ଥଳରେ ପିସିଆର ପହଞ୍ଚି ସେମାନଙ୍କୁ ହସ୍ପିଟାଲ ନେଇଥିଲା। ଗାଡ଼ି ସୋରୁମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ସେଠି ଠିକ୍ ଆମେ ପଶିଲା ବେଳକୁ ଦେଖୁଛୁ ଯେ 5 ଜଣ ଡକାୟତ 2ଟା ବାଇକ୍ରେ ବାହାରୁଛନ୍ତି। ଆମେ ରାସ୍ତାରେ ତାଙ୍କୁ ମାନେ ସାମ୍ନାସାମ୍ନି ଭିଡ଼ିଗଲୁ। ଭିଡ଼ିଗଲା ବେଳକୁ ସେମାନେ ଆମକୁ ରିଭଲଭର ଦେଖେଇକି ଛଡ଼ରେ ମାରିକି ପଇସା ବ୍ୟାଗ୍ ଲୁଟିକି ନେଇ ପଳେଇଲେ।
କେତେ ଟଙ୍କା କ'ଣ ଥିଲା?
1,80,000 ଟଙ୍କା ଥିଲା। ଆଉ ମୋର ଯେତେ ସବୁ ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ଯେତେ ସବୁ ଅରିଜିନାଲ କାର୍ଡ଼ ଗୁଡ଼ା ସବୁ ଥିଲା। ମୋବାଇଲ 2ଟା ଥିଲା।
କେତେବେଳର ଘଟଣା ଏଟା?
ଏଇଟା 4ଟା 10-15ର ଘଟଣା।
ଆପଣ ଦେଖୁଛନ୍ତି ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ଲୁଟପାଟ ହେଉଛି, ଲୋକମାନଙ୍କୁ ହାଣୁଛନ୍ତି ଲୁଟେରାମାନେ, ଫେରାର ହେଇ ଯାଉଛନ୍ତି। ଯେଉଁଭଳି ଭାବରେ ଯେତେବେଳେ ଲୁଟେରାଙ୍କ ଆତଙ୍କକୁ ନେଇକି ରାସ୍ତା ଉପରକୁ ଲୋକମାନେ ଓହ୍ଲାଇଛନ୍ତି, ରାସ୍ତାରେ ପୋଡ଼ାଜଳା ଆରମ୍ଭ କରିଛନ୍ତି, ଯେଉଁଠିକି ଅଭିଯୁକ୍ତମାନେ ଲୁଟେରାମାନେ ଖଣ୍ଡାରେ ହାଣିବା ପରେ ମୋବାଇଲ ଫୋନ୍କୁ ଛାଡ଼ି ଦେଇକି ଯାଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଘଟଣାକୁ ପାଖାପାଖି 20 ଘଣ୍ଟା ବିତିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ନା ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିଛି ନା ଏ ବାବଦରେ କାହାକୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଅଭିଯୁକ୍ତମାନେ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଯେଉଁ ସମୟରେ ପୁଲିସ କମିଶନର ସତ୍ୟଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାପରେ ଲୋକମାନେ ବୁଝାସୁଝା କରିଛନ୍ତି ଲୋକମାନଙ୍କୁ ଏବଂ ତାପରେ ଲୋକମାନେ ରାସ୍ତାରୁ ହଟିଛନ୍ତି। ଏବଂ ସେ ଲୋକମାନେ ବର୍ତ୍ତମାନ କିଛି ସମୟ ତଳର ଦୃଶ୍ୟ, ସେମାନେ ବର୍ତ୍ତମାନ ପୁଲିସ କମିଶନରଙ୍କ ଅଫିସକୁ ଯାଇଛନ୍ତି, କାର୍ଯ୍ୟାଳୟକୁ ଯାଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଲୋକମାନଙ୍କ ସହିତ କିଭଳି ଶାନ୍ତି ବଜାୟ ରଖାଯାଇପାରିବ, କେତେ ଶୀଘ୍ର ଲୁଟେରାକୁ ହାତକଡ଼ି ପିନ୍ଧାଯାଇପାରିବ ଏବଂ ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି, ଯେଉଁମାନେ ରସୁଲଗଡ଼ର ବାସିନ୍ଦା ଅଛନ୍ତି, ରସୁଲଗଡ଼ ଗାଁର ଲୋକମାନେ ଅଛନ୍ତି, ସେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହା ପାଇଁକି ଦେଢ଼ ଘଣ୍ଟା କାଳ ପୁରୀ କଟକ ରୋଡ଼ଟି ବନ୍ଦ ହେଇକି ରହିଥିଲା। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ ଏବଂ ଆଜି ଠିକ୍ ସନ୍ଧ୍ୟା ସମୟରେ ସେ ଲୋକମାନଙ୍କ ସହିତ ଆଜି ପୁଲିସ କମିଶନର ଆଲୋଚନା କରିବେ, ପ୍ରକୃତରେ ତାଙ୍କ ଭିତରେ କ'ଣ ସମସ୍ୟା ରହିଛି ଏବଂ ଯେଉଁଭଳି ଭାବରେ ଗୋଟେ ଗାଁ ଭିତରେ ମାତ୍ର 200 ମିଟର ଦୂର ଥାନାଠାରୁ ଯେଉଁ ଜାଗାରେ ଏଭଳି ଗୋଟେ ଲୁଟତରାଜ ହେଉଛି, ଲୁଟେରାମାନେ ଆତଙ୍କ ଖେଳାଉଛନ୍ତି, ବ୍ୟବସାୟୀଙ୍କୁ ହାଣୁଛନ୍ତି, ହାଣିବା ପରେ ଫେରାର ହେଇଯାଉଛନ୍ତି ଏବଂ ସେଇ ଜାଗାରେ ପୋଲିସ ନିଷ୍କ୍ରିୟ ସାଜୁଛି। ପୁଲିସ ଖବର ଦେଲା ପରେ ଲୋକଙ୍କ ପାଖରେ ଖବର, ଲୋକଙ୍କ ପାଖରୁ ପୋଲିସ ପାଖରେ ଖବର ପହଞ୍ଚିଲା ପରେ ପୁଲିସ ଘଟଣାସ୍ଥଳକୁ ଯାଉଛି, ଘଟଣାର ତଦନ୍ତ ଆରମ୍ଭ କରୁଛି। ଆପଣ ଏଇ ଭିଜୁଆଲ ଦେଖୁଛନ୍ତି ଯେଉଁଠି ଲୋକମାନେ ନିଜର ସମସ୍ୟା ସିଧାସଳଖ ପୁଲିସ କମିଶନରଙ୍କୁ କହୁଛନ୍ତି।
ପ୍ରକୃତରେ ଥାନା ଅଞ୍ଚଳରେ କ'ଣ ହେବା କଥା, କିଭଳି ଭାବେ ରୁଲ୍ ରେଗୁଲେସନ୍ ହେବା କଥା ଟ୍ରାଫିକ୍ର, କିଭଳି ଭାବରେ ରାତିରେ ପେଟ୍ରୋଲିଂ ହେବା କଥା, କିଭଳି ଭାବରେ ଥାନା ଅଧିକାରୀ ସମସ୍ତ ଦାୟିତ୍ୱ ନେବା କଥା, ଗୋଟେ ଗାଁ ଭିତରେ କେତେ ଫୋର୍ସ ମୁତୟନ କରାଯିବା କଥା, ପିସିଆର୍ଟି କେତେବେଳେ ଡ୍ୟୁଟି କରିବା କଥା, ଏସବୁ ଡ୍ୟୁଟି ବାବଦରେ ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନର ଲୋକାଲ ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକୃତରେ ଲୋକମାନଙ୍କ ଭିତରେ କ'ଣ ସମସ୍ୟା ରହିଛି, ସେଇ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା ତାକୁ ଆଜି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାରେ ଟାୟାର ପୋଡ଼ାଜଳା କରିଛନ୍ତି ଏବଂ ବର୍ତ୍ତମାନ ପୁଲିସ କମିଶନର ସହିତ ଆଲୋଚନା କରୁଛନ୍ତି। କ'ଣ କରାଗଲେ ଏହାର ସ୍ଥାୟୀ ସମାଧାନ କରାଯାଇପାରିବ, ପେଟ୍ରୋଲିଂରେ କାହିଁକି ସମସ୍ୟା କେଉଁଠି ରହୁଛି, କାହିଁକି ନାଇଟ୍ ପେଟ୍ରୋଲିଂ କରାଯାଉ ନାହିଁ, ଯଦି ନାଇଟ୍ ପେଟ୍ରୋଲିଂ କରାଯାଉଛି ତାହେଲେ କେତେ ଦୂରରେ ନାଇଟ୍ ପେଟ୍ରୋଲିଂରେ ଗାଡ଼ିଟି ଥିଲା, ପିସିଆର୍ ଭ୍ୟାନ୍ଟି ଥିଲା, ହଠାତ୍ କାହିଁକି ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ବ୍ୟକ୍ତି ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ବାଲକୋନିରେ ଥିବା ଲୋକମାନେ ଯେହେତୁ ଚେୟାର ଫୋପାଡ଼ିଛନ୍ତି ଲୁଟେରାଙ୍କ ଉପରକୁ, ସେଥିପାଇଁ ସେ ଅଳ୍ପରେ ବଞ୍ଚି ଯାଇଛନ୍ତି। କାହିଁକିନା ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ତାଙ୍କ ଉପରକୁ, ନିଶ୍ଚିତ ଭାବରେ ସେ ହସ୍ପିଟାଲାଇଜ୍ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରସୁଲଗଡ଼ ବାସିନ୍ଦା ଥିଲେ ତାଙ୍କୁ କିଭଳି ବୁଝାସୁଝା କରାଯାଇପାରିବ, କିଭଳି ଲୁଟେରାଙ୍କୁ ହାତକଡ଼ି ପିନ୍ଧାଯାଇପାରିବ, କାହିଁକିନା ଲୁଟେରାମାନେ ତାଙ୍କର ସମସ୍ତ ଏଭିଡେନ୍ସ ଛାଡ଼ିକି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ସେଇ ମୋବାଇଲ ହିଁ ସବୁ ଗୁମର ଖୋଲିବ ବୋଲି ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇପାରେ। ସେ ମୋବାଇଲରେ କାହା କାହା ସହିତ ସେ କଥା ହେଇଥିଲା, ସେ ନମ୍ବରର ସିଡିଆର୍ ମାଗିବା ଦରକାର, କଲ୍ ଡିଟେଲ୍ସ ରେକର୍ଡ଼ ଜଣାପଡ଼ିବ ସେ ଲୁଟେରା ଜଣକ କିଏ, ପୂର୍ବରୁ କିଛି ଶତ୍ରୁତା ଥିଲା କି, ପୂର୍ବରୁ ହୋଟେଲକୁ ଆସିବା ନେଇ କିଛି ଗଣ୍ଡଗୋଳ ହେଇଥିଲା କି, ସେଇ ରାଗରେ ସେ ଆକ୍ରମଣ କରିଥିଲା କି, ୟାକୁ ମଧ୍ୟ ଏଡ଼ା ଦିଆଯାଇ ନପାରେ। ତେବେ ପ୍ରକୃତରେ ଲୁଟେରାମାନଙ୍କ ଯେଉଁ ଲୁଟ୍ କରିଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି, ସୁନା ଗହଣା ଲୁଟ୍ କରିଛନ୍ତି, ତେବେ ଗୋଟେ ରାତିରେ ସେ ଗୋଟିଏ ଲୁଟେରା ଏଭଳି କିଛି କାମ ନା ଅଲଗା ଅଲଗା ଲୁଟେରା ମାନେ ଅଲଗା ଅଲଗା ସ୍ଥାନରେ ଏଭଳି କାଣ୍ଡ ଘଟାଇଛନ୍ତି? ଗତକାଲି ପାଖାପାଖି 3ରୁ 4ଟି ଲୁଟ୍ ଆଟ୍ ଟାଇମ୍ ହେଇଥିବାର ଅଭିଯୋଗ ଆସିଛି। ଗାଡ଼କଣ ଅଞ୍ଚଳରେ ମଧ୍ୟ ଲୁଟ୍ ହେଇଥିଲା। ଯେଉଁଭଳି ଭାବରେ ମହିମା ମୋଟର୍ସର ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ସେଠି ମଧ୍ୟ ଲୁଟ୍ର ଅଭିଯୋଗ ଆସିଛି। ଅନ୍ୟପଟେ ରସୁଲଗଡ଼ର ଗାଁର ଲୋକ ଯିଏ ଅଛନ୍ତି ବୁଲୁ ସାମନ୍ତରାୟ, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି, ଯାହାକୁ ନେଇକି ଗାଁର ଲୋକମାନେ ବର୍ତ୍ତମାନ ପୁଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆଲୋଚନା ପରେ ନିଶ୍ଚିତ ଭାବରେ ଫଳାଫଳ କିଛି ଭଲ ବାହାରିବ ବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ନାଇଟ୍ ପେଟ୍ରୋଲିଂ ଯେମିତି ହେବା ଦରକାର ସେମିତି କରାଯାଉଛି ନା ନାହିଁ ବା ଆଲୋଚନାଟି ସଫଳ ହେଉଛି ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ। ଗତ କିଛି ମାସ ଧରି ରାଜଧାନୀରେ ବଢ଼ି ବଢ଼ି ଚାଲିଛି ଅପରାଧ। ସହରରେ ଲୁଟତରାଜ ବଢ଼ି ଚାଲିଛି। ଫଳରେ କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ବାରମ୍ବାର ରାଜଧାନୀରେ ଲୁଟ୍ ଘଟଣା ହେଉଥିଲେ ବି କାହିଁକି ଚୁପ୍ ବସିଛି ପୁଲିସ? ଠୋସ୍ ପଦକ୍ଷେପ ନେବାକୁ କାହିଁକି ପଛଘୁଞ୍ଚା ଦେଉଛି ପୁଲିସ? ସହର ଭିତରେ ଲୋକ ଆତଙ୍କ ଭିତରେ ରହୁଥିବା ବେଳେ କ'ଣ ପଦକ୍ଷେପ ନେଇଛି ପୁଲିସ? ପେଟ୍ରୋଲିଂ ଚାଲିଛି ବୋଲି କହୁଥିଲେ ବି କାହିଁକି ଲୁଟ୍ ହେଉଛି? ମରଣାନ୍ତକ ଆକ୍ରମଣ ଘଟଣା ବି ବଢ଼ି ବଢ଼ି ଚାଲିଛି। ପୁଲିସକୁ ଆଉ ଅପରାଧୀଙ୍କ ଭୟ ନାହିଁ କି? ଶୋଇଯାଇଛି କି କମିଶନରେଟ୍ ପୁଲିସ? ତେବେ ରାଜଧାନୀରେ କିଭଳି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି ଏବଂ କିଭଳି ଭାବରେ ଯେତେବେଳେ ଲୋକମାନଙ୍କୁ ରାଜରାସ୍ତାରେ ହାଣି ତାଙ୍କଠାରୁ ଲୁଟ୍ କରାଯାଉଛି ଏବଂ ଲୁଟ୍ ହେଲା ପରେ ଲୋକମାନେ ରାଜରାସ୍ତା କିଭଳି ଭାବରେ ଓହ୍ଲାଉଛନ୍ତି, ରାସ୍ତାରେ ନିଆଁ ଜାଳୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆପଣଙ୍କ ପାଖରୁ ଆସୁଛି? ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନରଙ୍କ ସହିତ ସାଧାରଣ ଲୋକମାନେ ଆଲୋଚନା କଲେଣି କି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଫଳ ବାହାରିବ ବୋଲି ବର୍ତ୍ତମାନ ସୁଦ୍ଧା ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ସୌଭାଗ୍ୟ, ଯେଭଳି ଭାବେ ରାଜଧାନୀ ଦିନକୁ ଦିନ ଗୋଟେ ଅଶାନ୍ତି ସହର ଭାବେ ଗୋଟେ ଗଣିତ ହେଲାଣି ଏବଂ ଦିନକୁ ଦିନ ଏଠି କ୍ରାଇମ୍ ସଂଖ୍ୟା ବଢ଼ିବାରେ ଚାଲିଛି। ଏବଂ ଗତକାଲି ଦେଖନ୍ତୁ, ଗତକାଲି ସକାଳ 7ରୁ ଦିନ 2 ମଧ୍ୟରେ ପାଞ୍ଚଟି ମାନେ ଗୋଟେ କ୍ରାଇମ୍ କରାଯାଇଛି। ସକାଳେ ଆଦିମାତା କଲୋନୀରୁ ଜଣେ ବ୍ୟାଙ୍କ ଯେଉଁ ଅଫିସର, ତାଙ୍କ ଘରେ ଜବରଦସ୍ତ ପଶିକି ସୁନା ଗହଣା ଲୁଟ୍ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ଘଟଣା ଘଟିଛି। ଶହୀଦନଗର ଥାନା ଅଞ୍ଚଳରେ ମଧ୍ୟ କାରରୁ 50,000, କାର୍ କାଚ ଭାଙ୍ଗି 50,000 ଲୁଟ୍ କରିଛନ୍ତି। ଏବଂ ଯେଭଳି ମହିମା ଯେଉଁ ମୋଟର୍ସ ରହିଲା, ସେଠି ମଧ୍ୟ ଯେଉଁ ଯିଏ ରହିଲେ ମହିମା ମୋଟର୍ସ ଓନର ଯିଏ ରହିଲେ ତାପସ ପରିଡ଼ା, ତାଙ୍କୁ ମଧ୍ୟ ବନ୍ଧୁକ ମାଉଜର ଲଗେଇକି ସେଠି 4 ଲକ୍ଷ ଲୁଟ୍ କରିଛନ୍ତି ଏବଂ 2 ଜଣ ଗ୍ରାହକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼େଇ ନେଇଛନ୍ତି। ଏବଂ ଗତକାଲି ରାତିରେ ଗୋଟେ ପ୍ରମୁଖ ଘଟଣା ହେଉଛି ଯେ ତୃପ୍ତି ହୋଟେଲ ଯିଏ ମାଲିକ ଯିଏ ଅଛନ୍ତି ବୁଲୁ ସାମନ୍ତରାୟ, ତାକୁ ମଧ୍ୟ 4 ଜଣ ଦୁର୍ବୃତ୍ତ 12ଟା ରାତିରେ ଭୁଜାଲି ମାଉଜର ଦେଖେଇକି ଟଙ୍କା ଲୁଟିଛନ୍ତି ଏବଂ ହାଣିହୁଣା ପକେଇଛନ୍ତି, ଯାହାକୁ ନେଇକି ସେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଏହାକୁ ନେଇକି ଯେତେବେଳେ ଗୋଟେ ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ହେବାକୁ ବସିଲାଣି, କମିଶନରେଟ୍ ପୋଲିସ ଚେକିଂ ବ୍ଲକିଂ ଚାଲିଛି, କିନ୍ତୁ ତାକୁ ଚକମା ଦେଇ ଯେଉଁ ରହିଲେ, ଯେଉଁମାନେ ଦୁର୍ଦାନ୍ତ ଅପରାଧୀମାନେ ରହିଲେ, ସେମାନେ ଗୋଟିକ ପରେ ଗୋଟିଏ ଘଟଣା ଘଟେଇ ଚାଲିଛନ୍ତି। ତ ନିଶ୍ଚିତ ଭାବରେ ଏ ଘଟଣା, ଏ ପ୍ରସଙ୍ଗ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କମିଶନରେଟ୍ ପୋଲିସର ଯେଉଁ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଯଦି କମିଶନରେଟ୍ ପୋଲିସ ଖୋଜ ରାଜଧାନୀ ଏଭଳି ଘଟଣା ଘଟୁଛି ଏବଂ ଦିନ ଦ୍ୱିପହରେ ଘଟଣା ଘଟୁଛି, ତ ଉପାନ୍ତ ଅଞ୍ଚଳ ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ ସେମାନଙ୍କୁ ସୁରକ୍ଷା ଦେବ କିଏ? ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏହାକୁ ନେଇକି ଯେତେବେଳେ ଆଜି ଯେଉଁ ବୁଲୁ ସାମନ୍ତରାୟ ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଛି ଏବଂ ଗୁରୁତର ତାଙ୍କୁ ଆହତ କରାଯାଇଛି, ଦୁର୍ବୃତ୍ତମାନେ ଯେଉଁ ଚାରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ତାଙ୍କର କୌଣସି ପତା ମାନେ ଏପର୍ଯ୍ୟନ୍ତ ପତା କଥା କିଛି ନାହିଁ। ତ ତାକୁ ନେଇକି ଆଜି ରସୁଲଗଡ଼ରେ ପ୍ରୋଟେଷ୍ଟ କରିଥିଲେ ଯେଉଁ ଗ୍ରାମବାସୀ ରହିଲେ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ।
ପରେଶ, ବର୍ତ୍ତମାନ ସୁଦ୍ଧା ରସୁଲଗଡ଼ର ଗ୍ରାମବାସୀମାନେ ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନରଙ୍କ ସହିତ ଆଲୋଚନା କଲେଣି କି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଆଲୋଚନା କରାଯାଉଛି ଏବଂ ଯେଉଁ ଶାନ୍ତି କମିଟି କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନର ତାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି?
ଦେଖନ୍ତୁ, କେବଳ ରସୁଲଗଡ଼ ଗ୍ରାମବାସୀ ନୁହେଁ, ମଞ୍ଚେଶ୍ୱର ଅଧୀନରେ ଥିବା ପଳାଶୁଣି, ଚକେଇସିଆଣି, ଆପଣଙ୍କର ହଂସପାଳ, ଏସବୁ ଅଞ୍ଚଳରୁ, ରସୁଲଗଡ଼ ଏସବୁ ଅଞ୍ଚଳରୁ ଯେଉଁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିକି ସେଠି କମିଶନର ବିଲ୍ଡିଂରେ ପହଞ୍ଚନ୍ତି ଏବଂ ସେମାନଙ୍କ ସହିତ ବିଚାର ବିମର୍ଶ ଏବେ ଚାଲିଛି। କମିଶନର, ପୋଲିସ କମିଶନର ସହିତ ଆଲୋଚନା ଚାଲିଛି ଏବଂ ଯେଭଳି ଭାବେ ଆଇନ ଶୃଙ୍ଖଳା ସେଠି ବିପର୍ଯ୍ୟସ୍ତ ହୋଇଛି ତାରି ଉପରେ ଟିକିନିକି ଆଲୋଚନା ଚାଲିଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ରସୁଲଗଡ଼ର ଯେଉଁ ଅଛନ୍ତି ଜଣେ ଆସିକି ପହଞ୍ଚିଛନ୍ତି କମିଶନର ପୋଲିସରେ, ସେମାନେ ମିଡ଼ିଆ ସାଙ୍ଗରେ କିଛି ତାଙ୍କ ସେୟାର କରିବେ, ତାଙ୍କର ଯେଉଁ ଅଭିଜ୍ଞତା ସେୟାର କରିବେ, ଯେଭଳି ଭାବେ କ୍ରାଇମ୍ ବଢ଼ି ଚାଲିଛି ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଯେଭଳି କ୍ରାଇମ୍ ବଢ଼ି ଚାଲିଛି? ଆପଣମାନେ ଆସିଛନ୍ତି କମିଶନର ପୋଲିସରେ, ଆଜି ଗୋଟେ ମିଟିଂ ହେଉଛି ଏବଂ ତର୍ଜମା କରାଯାଉଛି କିଭଳି କ୍ରାଇମ୍ ଗୋଟେ ଆଗେଇ ଚାଲିଛି, ତାକୁ ନେଇ କ'ଣ କହିବେ ଆପଣ? କ'ଣ କ୍ରାଇମ୍ ଏଠି ଦେଖାଯାଉଛି?
ଦେଖନ୍ତୁ ଆଜ୍ଞା, ଆଜି ଶହୀଦନଗର, ଗାଢ଼କଣ ଆଉ ବାଇପାସରେ ଯେଉଁ ମହିମା ମୋଟର୍ସ, ଏହା ସହିତ ରସୁଲଗଡ଼ର ଯେଉଁ ତୃପ୍ତି ଢାବାର ମାଲିକ ବୁଲୁ ଭାଇ, ତାଙ୍କୁ ଯେଉଁ ଗାଁ ଭିତରେ ଏଇ ଦୁର୍ବୃତ୍ତମାନେ ଆକ୍ରମଣ କରି କାଲି ତାଙ୍କଠାରୁ ଟଙ୍କା ଲୁଟି ନେଲେ, ସୁନା ଚେନ୍ ଲୁଟି ନେଲେ। ଏଥିରୁ ଯଦି ପୋଲିସ ମାନେ ସଚେତନ ହେଇକରି ଏହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ଯଦି ଅଣ୍ଟା ନ ଭିଡ଼ିବେ, ତାହେଲେ ଲୋକମାନଙ୍କର ପୋଲିସ ଉପରୁ ଆସ୍ଥା ତୁଟିଯିବ। ତେଣୁ ପୋଲିସ ଆମେ ଆଜି କମିଶନ ଆଜି ସକାଳେ ଗାଁର ଲୋକମାନଙ୍କର ଏଇ ଘଟଣା ପରେ ପରେ ସେମାନେ ରିଆକ୍ସନ୍ ହେଇଥିଲା ଏବଂ ଗାଁର ଲୋକମାନେ ସ୍ପଣ୍ଟାନିୟସଲି ସେମାନେ ସମସ୍ତେ ଏକଜୁଟ ହେଇ ଆସି ରାସ୍ତାରୋକ କରିଥିଲେ। ରାସ୍ତାରୋକ କଲା ପରେ ଗାଡ଼ି ମଟର ସବୁ ବନ୍ଦ ହେଇଥିଲା, ବହୁତ ଉତ୍ତେଜନା ସୃଷ୍ଟି ହେଇଥିଲା। ତାପରେ କମିଶନର ନିଜେ ଯାଇ ସେଠି ପହଞ୍ଚିଥିଲେ। କମିଶନର ପହଞ୍ଚିଲା ପରେ ସେଠିକାର ବାସିନ୍ଦାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ଆପଣ
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେଭଳି ଭାବେ ଆଜି ଯେଉଁ ରାସ୍ତାରୋକ ହେଇଥିଲା ଏବଂ ଶତାଧିକ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଥିଲେ, ତାକୁ ନେଇକି କମିଶନର ନିଜେ ଯାଇକି ସେଠି ପହଞ୍ଚିଥିଲେ ଏବଂ ସେମାନଙ୍କୁ କମିଶନର ପୋଲିସର ମୁଖ୍ୟ କାର୍ଯ୍ୟାଳୟ ସେଠିକି ଡାକିଛନ୍ତି ଏବଂ ତାଙ୍କ ସହିତ ଦୀର୍ଘ ପାଖାପାଖି 20 ମିନିଟ୍ ହେବ ବିଚାର ବିମର୍ଶ ଚାଲିଛି। ପାଖାପାଖି 25-30 ଜଣ ଜନସାଧାରଣ ଟିକେ ଉପସ୍ଥିତ ଅଛନ୍ତି। ତେଣୁକରି ବିଚାର କେତେ ଦୂର ଯିବ ଏବଂ ଆଇନ ଶୃଙ୍ଖଳାକୁ ନେଇକି ଯୋଉ ତର୍ଜମା ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି। ଆପଣ ପରେଶ ନାୟକ ଆମ ଥିଲା ପ୍ରତିନିଧି। ବର୍ତ୍ତମାନ ସୁଦ୍ଧା ପରେଶ ଆମ ସହିତ ଯୋଡ଼ି ହୋଇକି ଥାଆନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସୁଦ୍ଧା ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଟ୍ୱିନ୍ ସିଟିରେ ବର୍ତ୍ତମାନ ସୁଦ୍ଧା ଅପରାଧ ବଢ଼ିବାରେ ଲାଗିଛି। ପ୍ରତିଦିନ କୋଉଠି ନା କୋଉଠି ଖବର ଆସୁଛି ଯେ କୋଉଠି ଲୁଟ୍ ହେଲାଣି, କୋଉଠି ଲୋକମାନଙ୍କୁ ହାଣି ସାରିଲେଣି, ତ କୋଉଠି ରାଜରାସ୍ତାରୁ କାର୍ ଲୁଟ୍ ହେଉଛି। ତ ଏଭଳି ଗୋଟେ ସିରିଜ ଲୁଟ୍ ଆଉ ପୁଲିସର ବର୍ତ୍ତମାନ ସୁଦ୍ଧା ନିକମାପଣ ଆପଣଙ୍କୁ କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଏଇଟା ନିଶ୍ଚୟ ଯେ ଏଇ ଯୋଉ 2-3 ଦିନରେ ଯେ ଘଟଣା ହେଇଛି ଆଉ ଚାରିଟା ଯୋଉ କେସ୍ ହେଇଛି, ବହୁତ ଡେରିଂ କେସ୍, ବହୁତ ଡେରିଂ କେସ୍। ଆଉ ନିଶ୍ଚୟ ଲୋକ ଉପରେ ବହୁତ ପ୍ରଭାବ ପଡ଼ିବ, ଲୋକ ଭୟଭୀତ ହେବେ, ଆତଙ୍କିତ ହେବେ। ତ ୟା ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା କଥା, କାହିଁକି ଯେ ପ୍ରକାର ସକାଳୁ 5ଟା 6ଟା ବଜେ ବି କରୁଛନ୍ତି, ସନ୍ଧ୍ୟାରେ କରୁଛନ୍ତି, ଏଇଟା ଗୋଟେ ଚିନ୍ତାର ବିଷୟ। ଆଉ ଯେହେତୁ ବର୍ତ୍ତମାନ ଏତେ ଶୀଘ୍ର ହେଇଯାଇଛି ଘଟଣା, ତ ଲୋକ ବହୁତ ଚିନ୍ତିତ ଅଛନ୍ତି। ସ୍ୱାଭାବିକ ଅଛି, ଏ ପ୍ରକାର ପ୍ରତିକ୍ରିୟା ବି ହେବ।
ତ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ କରିବା ଦରକାର ପୁଲିସକୁ? ବର୍ତ୍ତମାନ ସୁଦ୍ଧା କ'ଣ କରିବା ଦରକାର ଯାହାକି ବର୍ତ୍ତମାନ ସୁଦ୍ଧା ପୁଲିସ କରିପାରୁନି, ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି? ଯୋଉ ଜାଗାରେ ହୋଟେଲ ମାଲିକଙ୍କୁ ହଣା ଯାଉଛି, ତାଙ୍କ ପାଖରେ ଏଭିଡେନ୍ସ ଛାଡ଼ିକି ବର୍ତ୍ତମାନ ସୁଦ୍ଧା ଅପରାଧୀମାନେ ଫେରାର ଅଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି। ତ ପୁଲିସକୁ କେତେ ଆକ୍ଟିଭ ହେବା ଦରକାର ଆଜ୍ଞା?
ଏଇଟା ପୁଲିସର ଯେ ପାଟ୍ରୋଲିଂ ଆଉ ଏସବୁ ହଉଛି, ଚେକିଂ ହଉଛି, ଏଇଟା ଆହୁରି କାରଗର ମାନେ ଏଫେକ୍ଟିଭ ହେବା କଥା। ଖାଲି ପାଟ୍ରୋଲିଂ କଣ ହଉଛି କି, ବହୁତ ଥର ଦେଖିବେ ପାଟ୍ରୋଲିଂ ଆପଣମାନେ ବୋଲନ୍ତୁ ଯାଆନ୍ତୁ, ଆପଣ କେତେ ଥର ଆପଣଙ୍କୁ ଚେକ୍ ହଉଛି, ଆପଣ ଚେକ୍ ହୁଅନ୍ତୁ ନାହିଁ। ପାଟ୍ରୋଲ ରହୁଛି, ପୁଲିସ ଠିଆ ରହୁଛି, ଗାଡି ଯାଉଛି ଆସୁଛି। ଯେତେ ଗୁଡ଼ିକ ଆପଣ ରବରି ଦେଖିବେ, ଆପଣ ମାର୍କ କରନ୍ତୁ, ତିନି ଲୋକ ରହୁନ୍ତି ସବୁବେଳେ ମୋଟର ସାଇକେଲରେ, ଗୋଟେ ଲୋକ, ଦୁଇ ଲୋକ ରହନ୍ତିନି।
ତ ଏଇ ଯୋଉ ତିନି ଲୋକ ଯାଉଛନ୍ତି, ଆଉ ତାର ନମ୍ବର ବି ପ୍ରାୟ ରହିବ ଫେକ୍ ରହିବ କିମ୍ବା ନମ୍ବର ଭଲ ପ୍ରକାରରେ ଦର୍ଶାଇ ନଥିବେ। ଏଇ ଦୁଇ ଜିନିଷ ନିଶ୍ଚୟ ରହିବ। ତ ସନ୍ଧ୍ୟାରେ ଘଟଣା ଦେଖନ୍ତୁ, ରାତି ରହୁଛି, ସକାଳୁ ହଉଛି, ତ ପୁରା ରାତି ବିଶେଷ କରି ମାନେ 10-11 ବଜେ ରାତି ପର୍ଯ୍ୟନ୍ତ ଯେତେ ସମୟ ଲୋକ ଚଲାଚଲ କରୁଛନ୍ତି, ବାଟରେ ଆସିବା ଯିବା କରୁଛନ୍ତି, ରେଲୱେ ଷ୍ଟେସନରେ ଆସୁଛନ୍ତି, ଆଉ ସକାଳୁ ଯେତେ ବହୁତ ଲୋକ ଷ୍ଟେସନରେ ଆସୁଛନ୍ତି ଯାଉଛନ୍ତି, ତ ଏଇ ସମୟରେ ଚେକିଂ, ବିଶେଷ କରି ପଏଣ୍ଟ ଚେକିଂ, ଗାଡ଼ି ଯିଏ ଆସୁଛି, ମୋଟରସାଇକେଲ ଯିଏ ଯାଉଛି, ସେମାନଙ୍କୁ ଚେକିଂ କରିବା କଥା। ଯେତେ ସବୁ ତିନି ଲୋକରୁ ସମ୍ପୂର୍ଣ୍ଣ ରୂପରେ ଏକଦମ 100% ନୋ ଟଲରେନ୍ସ ରହିବ, ତିନି ଲୋକ କେହି ମୋଟରସାଇକେଲରେ ଯାଇପାରିବ ନାହିଁ। ଦ୍ୱିତୀୟ, କୋନ ମୋଟରସାଇକେଲରେ ଯଦି ତାର ନମ୍ବର ପ୍ଲେଟ ଭଲ ପ୍ରକାରରେ ଦିଶୁନାହିଁ, ତାହେଲେ ସେ ମୋଟରସାଇକେଲକୁ ଜବତ କରିକି ଥାନାରେ ସିଜ୍ କରିଦେବା କଥା। ଆଉ ଯେପର୍ଯ୍ୟନ୍ତ ନମ୍ବର ପ୍ଲେଟ ଠିକରେ ନ ଲେଖିଛନ୍ତି ସେଟା ଗାଡ଼ି ରୋଡରେ ରହିବା କଥା।
ଓକେ, ଶ୍ରୀଯୁକ୍ତ ମାରିକ, ସବୁଠୁ ବଡ଼ କଥା ହେଉଛି ଆପଣ ବି ଭୁବନେଶ୍ୱରର ବାସିନ୍ଦା, ତ ବର୍ତ୍ତମାନ ସୁଦ୍ଧା ପୋଲିସର ବ୍ୟବସ୍ଥାକୁ ଦେଖିଲେ ଲାଗୁଛି କି କମିଶନରେଟ୍ ପୋଲିସର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କୋମାରେ ଅଛି?
ନାଇଁ, ଏଠି କରୁଛନ୍ତି, ବହୁତ ଆକ୍ଟିଭ ହଉଛନ୍ତି। ଆପଣ ଦେଖନ୍ତୁ, ଟ୍ରିପଲ ମେଟ୍ ବହୁତ ଜଟିଳ କେସଟା କେତେ ଭଲ ପ୍ରକାର ତାର ଡିଟେକ୍ସନ କରିଛନ୍ତି। ଆହୁରି କେତେ ଗୁଡ଼ିଏ ଡକାୟତି, ଏଇଟା ଫିଗର ବର୍ତ୍ତମାନ ଆପଣ ଯଦି ଦେଖିବେ, 2015ରେ 155 କେସ୍ ହେଇଥିଲା, 2017ରେ 151ଟି କେସ୍ ହେଇଥିଲା, 2018ରେ 146ଟା କେସ୍ ହେଇଥିଲା। ଆଉ ଏଇ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏଇ ମାସ ସୁଦ୍ଧା ହୋମ ଡିପାର୍ଟମେଣ୍ଟର ଯେ ଆସେମ୍ବଲିରେ ଯିଏ ଷ୍ଟେଟମେଣ୍ଟ ଦେଇଥିଲେ, 85ଟା କେସ୍ ହେଇଛି। ସେ ତୁଳନାରେ କେସ୍ ତ ପ୍ରାୟ ସେଇ ଲେଭେଲରେ ଚଳୁଛି, ପରନ୍ତୁ ଏଇ ଯେ ଘଟଣା ହଠାତ୍ ଏତେ ଗୁଡ଼ିକ ହେଇଯାଇଛି, ସେ ଲୋକକୁ ଆତଙ୍କିତ କରୁଛି। ଆଉ ଏ ପ୍ରକାର ପରିସ୍ଥିତି ମୁଁ ବି ଯେ ସମୟ ଏସପି ଭୁବନେଶ୍ୱର ଥିଲି, ଏଇଟା ଫେସ୍ କରିଥିଲି। ସେଠି ସବୁ ଗୋଟେ ୟାମାହା ଆତଙ୍କ ଥିଲା ଲୋକକୁ। ସନ୍ଧ୍ୟା ବେଲା 6 ବଜେ 7 ବଜେ ଯାଇଥିବ ଆପଣ, ଗାଡ଼ି ଅଟକାଇ କରି ରାଜମହଲ ଛକରେ, ମାସକାନି ଛକରେ ଅଟକାଇ ଦେବ, ଲୋକର ସୁନା ହାର ଛାଡ଼ିଦେବ, ପଇସା ଛାଡ଼ିଦେବ। ଏଇ ମୋଟର ସାଇକେଲରେ ହିଁ, ୟାମାହା ମୋଟର ସାଇକେଲ ତିନି ଲୋକ ଚଳୁଥିଲେ ସବୁବେଳେ। ତ ସେଇ ପ୍ରକାରକୁ ମୁଁ ବହୁତ ସହଯୋଗ ନେଇଥିଲି, ମୋତେ ବହୁତ ସହଯୋଗ କରିଥିଲେ ପବ୍ଲିକ ମାନେ, ଶହୀଦନଗର କେତେ ପିଲାମାନେ, ନୟାପଲ୍ଲୀ, ଏମାନେ ଗୋଟେ ଘୋଡ଼େଇଥିଲେ ସେମାନଙ୍କୁ ଧରବା ପାଇଁ। ତ ୟାର ବହୁତ ପ୍ରଭାବ ପଡ଼ିଲା, ଲାଷ୍ଟ ସେମାନେ ଧରା ପଡ଼ିଥିଲା। ତ ଏଫେକ୍ଟିଭ ଚେକିଂଟାକୁ ମୁଁ ଜୋରଦାର କରିଥିଲି, ଯେମିତିକି ଖଣ୍ଡଗିରିର ସେୟାର ସବୁ ଏରିଆ ଯେ ଅଛି। ଭୁବନେଶ୍ୱର ଗୋଟେ ଜିନିଷ ଭଲ ଅଛି, ଆପଣ ଗୋଟେ ସାଇଡ୍ ରେଲ ଲାଇନ୍ ଅଛି, ଗୋଟେ ସାଇଡ୍ ଏୟାରପୋର୍ଟ ଅଛି, ସେ ସାଇଡ୍ ନ୍ୟାସନାଲ ହାଇୱେ ଅଛି। ଏସବୁ ପଏଣ୍ଟ ଭଲ ପ୍ରକାର ଛକ ଯଦି 15ଟା ପଏଣ୍ଟ ଆପଣ ବନ୍ଦ କରିଦେବେ, ତ କୁଆଡ଼େ ବାହାରି ଏଇ ପଏଣ୍ଟରେ ଲୋକ ବାହାରି ପାରିବ।
ଓକେ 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 ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ, ଯଦି ବର୍ତ୍ତମାନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ସହରର ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ବନ୍ଦ କରାଯିବ, ନାକାବନ୍ଦୀ କରାଯିବ, ହୁଏତ କ୍ରାଇମକୁ କଣ୍ଟ୍ରୋଲ କରିହେବ।
ଏଇଟା ଗୋଟେ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ବର୍ତ୍ତମାନ ସୁଦ୍ଧା ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ବର୍ତ୍ତମାନ ସୁଦ୍ଧା ଆଲୋଚନା କ'ଣ ହେଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କରାଗଲେ ଏ କ୍ରାଇମକୁ ବର୍ତ୍ତମାନ ସୁଦ୍ଧା ରୋକାଯାଇପାରିବ ଏବଂ ପୁଲିସ କମିଶନର ବର୍ତ୍ତମାନ ଆଗକୁ କି ପଦକ୍ଷେପ ନେବେ?
ଦେଖନ୍ତୁ ସୌଭାଗ୍ୟ, ଯେଭଳି ଭାବେ ଏ ଆଲୋଚନା ଏବେ ବି କଣ୍ଟିନ୍ୟୁ ଚାଲିଛି ଏବଂ ପାଖାପାଖି ତାର ନିଷ୍କର୍ଷ କିଛି ବାହାରିନି। ତେଣୁକରି ଆମେ ଯେତେବେଳେ କ୍ରାଇମ୍ କଥା, ରାଜଧାନୀର କ୍ରାଇମ୍ କଥା ଉଠିବାକୁ ପଡ଼ୁଛି, ତେଣୁକରି ଏଥିରେ ଯେଉଁ ବାହାର ଷ୍ଟେଟ୍ର ଯେଉଁମାନେ ଆସୁଛନ୍ତି, ଯେଉଁ ମାନେ ରୋଡ଼ ଚେକିଂ ହେଉଛି କି ବ୍ଲକିଂ ହେଉଛି, ତାକୁ କଡ଼ାକଡ଼ି ଭାବେ କରିବା ଦରକାର। ଏବଂ ଯେଭଳି ଭାବେ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ଖୋଲାଯାଉଛି ଏବଂ ତା ଦେହରେ ବହୁତ ଅସାମାଜିକ ଲୋକମାନେ ଆସୁଛନ୍ତି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଜବାବ ଦେବା ଦରକାର ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହିସବୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ଏବଂ ଅନ୍ୟାନ୍ୟ ବିଷୟ ରହୁଛି, ଯେଭଳି ଭାବେ ବସ୍ତି ଗୁଡ଼ିକ ଯେଉଁ ରାଜଧାନୀରେ ଗଢ଼ି ଉଠିଲାଣି ଏବଂ ବିଭିନ୍ନ ଯେଉଁ ଅଞ୍ଚଳରୁ ଆସିକି ଯେଉଁ ବସ୍ତି ଲୋକମାନେ ଏଠି ବସସ୍ଥାପନ କରୁଛନ୍ତି, ତ ତାଙ୍କର କିଛି ଗୋଟେ ମନିଟରିଂ ନାହିଁ। ସେମାନେ ଯେଉଁଠି କ୍ରାଇମ୍ କରିକି ସେଇ ବସ୍ତିରେ ଆସିକି ଲୁଚି ଯାଉଛନ୍ତି, ଶରଣ ନେଉଛନ୍ତି। ତେଣୁ ଏଇସବୁ ଜିନିଷକୁ ନେଇକି ରାଜଧାନୀର କ୍ରାଇମ୍ ବଢ଼ି ଚାଲିଛି। ତେଣୁକରି ଗତକାଲି ଦେଖନ୍ତୁ, ସକାଳ 4ଟାରୁ ଦିନ 2ଟା ମଧ୍ୟରେ 5 5ଟି କ୍ରାଇମ୍ ରାଜଧାନୀକୁ ଆଚମ୍ବିତ କରିଦେଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଳମ୍ବିତ ରାତିରେ ଯେଭଳି ଭାବେ ମାନେ ଗୋଟେ ମଞ୍ଚେଶ୍ୱର ଥାନା ପାଖରୁ 100 ମିଟର ଦୂରରେ ଘଟଣା ଘଟିଛି, ଯେଉଁ ବୁଲୁ ସାମନ୍ତରାୟ ହୋଟେଲ ବନ୍ଦ କରିକି ରାତି 12ଟାରେ ସେ ରିଟର୍ଣ୍ଣ କରୁଥିଲେ ଘରକୁ ଏବଂ ତାଙ୍କୁ ଦୁର୍ବୃତ୍ତ ପାଲା ମଣ୍ଡପ ପାଖରେ ସେ ଛକିକି ଥିଲେ ଏବଂ ତାକୁ ଭୁଜାଲି ଏବଂ ମାଉଜର ଦେଖେଇକି ଟଙ୍କା ଲୁଟି ନେଇଛନ୍ତି ଏବଂ ହଣାକଟା ମଧ୍ୟ କରିଛନ୍ତି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ କମିଶନରେଟ୍ ପୋଲିସ ଗୋଟେ 100 ମିଟର ଦୂର ଥାନା ଦୂରତ୍ୱରୁ ଏ ଘଟଣା ଘଟୁଛି, ତେଣୁକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର ପାଡ଼ିଆ ପଣିଆକୁ ନେଇକି। ଏବଂ ଯେଭଳି ଭାବେ ପେଟ୍ରୋଲିଂ ଏବଂ ଛାନଭିନ କରାଯାଉଥିଲା, ତାହା ଗୋଟେ ଏତେ ଗୋଟେ ଜୋରଦାର ହେଉନି, ଯାହାଫଳରେ ଯେଉଁ କ୍ରିମିନାଲ ମାନେ, ଯେଉଁ ଅପରାଧୀମାନେ ଗୋଟିକ ପରେ ଗୋଟେ କାଣ୍ଡ ଭିଆଇବାରେ ଲାଗିଛନ୍ତି। ତେଣୁକରି ଏ କେବଳ ଗତକାଲି ନୁହେଁ କି ଆଜି ନୁହେଁ, ଏ ବିଭିନ୍ନ ପାଖାପାଖି ଗୋଟେ ବର୍ଷ ଧରି ଏ କ୍ରାଇମ୍ ଗୁଡ଼ିକ ଲଗାତାର ଭାବେ ସଂଘଟିତ ହେଉଛି ଏବଂ ପୋଲିସ ଆଖିରେ ଧୂଳି ଦେଇ ସେଇ ଯେଉଁ ଅପରାଧୀମାନେ ଛକିକି ପଳାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଲୋକ ଯୋଉ ସାଧାରଣ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ସାଧାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଆମ ସହିତ ଅଛନ୍ତି, ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ରସୁଲଗଡ଼ ବାସିନ୍ଦା। ସାର୍, କିଭଳି ଦେଖୁଛନ୍ତି ଯେଭଳି ଭାବେ ମିଟିଂ ଚାଲିଛି, ପାଖାପାଖି ଅଧଘଣ୍ଟା ହେଇଗଲାଣି ମିଟିଂ ଚାଲିଛି, ଆଉ କ୍ରାଇମ୍ ଗୋଟେ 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 ଚାଲିଛି, ସେ କ୍ରାଇମ୍କୁ ନେଇକି ଆଜି ଗୋଟେ ମନିଟରିଂ କରାଯାଉଛି, ତର୍ଜମା କରାଯାଉଛି, କ'ଣ କହିବେ? କେମିତି ରାଜଧାନୀରେ ଗୋଟେ ସୁରକ୍ଷା ଦିଆଯାଇପାରିବ, କେମିତି ଶାନ୍ତି ଶୃଙ୍ଖଳା ଫେରିଆସିବ?
ରାଜଧାନୀ ତ ଆଉ ସୁରକ୍ଷା ବୋଲି ନାହିଁ, ବର୍ତ୍ତମାନ ନିଜେ ନିଜର ଦାୟିତ୍ୱ ନେବାକୁ ପଡ଼ିବ। ଆମେ ଆମ ପାଇଁ ଆମେ ବ୍ୟବସ୍ଥା କରିବୁ, କାରଣ ଆମର ଯେତିକି ଆବଶ୍ୟକ ଥାନାରେ ସେତିକି ଗାଡ଼ି ନାହାନ୍ତି କି ଷ୍ଟାଫ୍ ନାହାନ୍ତି। ଗୋଟେ ଯଦି କିଏ ଯିବ, ଗୋଟେ ସେମିତି ଗୋଟେ ସ୍ମାର୍ଟ ଷ୍ଟାଫ୍ ନାହାନ୍ତି ଯିଏ ଯୋଡ଼େଇ ଗୋଡ଼େଇକି ଧରିପାରିବେ। ଖାଲି PCR ଦେଇଦେଲେ ହେବନି କି ଆମର ବାଇକ୍ ମୋବାଇଲ ଦେଇଦେଲେ ହେବନି, ତା ସହିତ ମାନେ ସ୍ମାର୍ଟ ଅଫିସର ବି ଦରକାର, ଯେଉଁମାନଙ୍କର ବନ୍ଧୁକ ଚଳେଇ ପାରୁଥିବେ, ଧରି ପାରୁଥିବେ, ସେମିତିଆ ଲୋକ ଦରକାର।
ଆପଣ କିଛି ସମୟ କହୁଥିଲେ ଯେଉଁ ବସ୍ତି ରାଜଧାନୀରେ ଗଢ଼ି ଉଠିଲାଣି, ଅସଂଖ୍ୟ ବସ୍ତି ଗଢ଼ି ଉଠିଲାଣି, ଏଠି ଛୋଟ ବଡ଼ କ୍ରାଇମ୍ କରିକି ସେଠି ଶରଣାପନ୍ନ ହେଉଛନ୍ତି, ଛପି ଯାଉଛନ୍ତି। ତ ଏ ବସ୍ତିକି କେମିତି ଗୋଟେ ମନିଟରିଂ କରାଯାଇପାରିବ ଏବଂ ସେଠି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ରହୁଛନ୍ତି ତାକୁ କେମିତି ଟ୍ରେସ୍ କରାଯାଇପାରିବ, କ'ଣ ଆପଣଙ୍କ ଅଭିଜ୍ଞତା ଅଛି?
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଯେତିକି ବସ୍ତି ଅଛି, ପ୍ରକୃତରେ ଆସାମୀ ଯେତେ କ୍ରିମିନାଲ ସବୁ ବସ୍ତିରେ ରହୁଛନ୍ତି। ତା ଭିତରେ ଡ୍ରଗ୍ସ ବେପାର ବି ହେଉଛି। ଆପଣ ଦେଖୁଥିବେ ହଳଦୀ ପଡ଼ିଆ ହେଉ କି ପଥରବନ୍ଧ ବସ୍ତି ହେଉ କି ଆମର ହାଡ଼ବାଇ ଯେଉଁ ବସ୍ତିରେ ହେଉ, ସବୁ ବସ୍ତିରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ସେମାନେ ଯେଉଁଠି କ୍ରାଇମ୍ କଲେ ଲୁଚିଲେ ପାଇବା କଷ୍ଟ ହେଉଛି। ତେଣୁକରି ବସ୍ତି ଉଚ୍ଛେଦ କରାଯାଉ, ନହେଲେ ସେମାନେ ଯେଉଁଠୁ ଯିଏ ଆସିଲା ସେମାନଙ୍କ ପ୍ରକୃତ ଡାଟା ନେଇ ସେମାନଙ୍କୁ ଥଇଥାନ କରାଯାଉ। ଆମେ ଥଇଥାନ କରିବାକୁ ମନା କରୁନୁ। ଆଜି ଯେଉଁ ମିଟିଂ ଭିତରେ ଚାଲିଛି, ମିଟିଂର ମୁଖ୍ୟ କାରଣ ହେଲା ଯେଉଁ ରାସ୍ତା ବ୍ଲକେଜ୍ କରାହେଲା, ଆଜି ପୋଲିସଙ୍କର ନିଦ ଭାଙ୍ଗିଲା, ସେମାନେ ଆସି ମିଟିଂଟା ଡକେଇଲେ। ଏ ମିଟିଂଟା କେତେ ଫଳପ୍ରଦ ହେବ ଆମେ ସେଇଟା ବୁଝିପାରୁନୁ। ଏମାନେ ବର୍ତ୍ତମାନ ସିପି କହୁଛନ୍ତି ଆମେ 15 ଦିନ ଭିତରେ ଚୋରା ବେପାରୀ ଯେତେ ଅଛି ଆମେ ତାଙ୍କୁ ବନ୍ଦ କରିଦେବୁ। ପ୍ରକୃତରେ ସିପି ବି ବହୁତ ଆଗରୁ ଯେଉଁ ଏବେ ଯେଉଁ ଭଙ୍ଗା ହେଲା, ଯେଉଁ ଭାଙ୍ଗୁଛି ହଳଦୀ ପଡ଼ିଆ ଭଙ୍ଗା ହେଲା, ସେମିତି ଯଦି ପ୍ରକୃତରେ ଯଦି ଚାହାନ୍ତି ମାନେ ଭୁବନେଶ୍ୱରକୁ ମାନେ ଇଏ କରିବା ପାଇଁ, ଭଲ ସରସୁନ୍ଦର ଗଢ଼ିବା ପାଇଁ, ତାହେଲେ ସେମିତି ପଦକ୍ଷେପ ନେବାକୁ ପଡ଼ିବ।
ଆପଣ ପାଖାପାଖି 20 ମିନିଟ୍ ମିଟିଂରେ ଥିଲେ, କ'ଣ ସବୁ ଆଲୋଚନା ହେଲା? କମିଶନର, ପୋଲିସ କମିଶନର କେଉଁ କେଉଁ ବିଷୟକୁ ଦୃଷ୍ଟି ମାନେ ପଏଣ୍ଟ ଆଉଟ୍ କରିଛନ୍ତି?
ପୋଲିସ କମିଶନର ଯେଉଁଠି ଗୋଟେ ଜିନିଷ କେତେଟା ଜିନିଷ କହିଲେ, ବାଇପାସ୍ରେ ଗୋଟେ ଫାଣ୍ଡିଟେ ଯେଉଁଟା ଆଗରୁ ଆମର ଡିମାଣ୍ଡ ଥିଲା, ପୁରୀ ବାଇପାସ୍ରେ ଗୋଟେ ଆଉଟପୋଷ୍ଟଟେ କରିବେ, ହଂସପାଳରେ ବି କରିବେ। ଆଉ ଆମର ଯେହେତୁ ମୋବାଇଲ ଆମର ଯେଉଁ ପିକ୍ସିଆର ବାଇକ୍ ତାକୁ ବେଶୀ ପେଟ୍ରୋଲିଂ କରିବେ। ଆଉ ମୁଁ ସେ କହୁଛନ୍ତି 15ରୁ 20 ଦିନ ଭିତରେ ଯେଉଁ ଚୋରା ବେପାରୀ ଯେତେ ଅଛନ୍ତି କି ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନଙ୍କୁ ସେ ପତନ କରିବେ।
ସାର୍ ଦେଖନ୍ତୁ, ଚୋରା ଯେଉଁ କାରବାର ହେଉଛି, ନିଶା କାରବାର ହେଉଛି, ଆଜିକାର ନୁହେଁ। ଏ ହଳଦୀ ପଡ଼ିଆ ବସ୍ତିରେ ବର୍ଷ ବର୍ଷ ଧରି ଯେଉଁ ବ୍ରାଉନ୍ ସୁଗାର ହେଉ, ଚରସ ହେଉ, ବିଭିନ୍ନ ବ୍ୟବସାୟ ଚାଲି ଆସୁଛି ଏବଂ ଏବେ ଗତକାଲି ପରଦିନ 8ଟି ଘର ଭଙ୍ଗାଇ ଯେଉଁମାନେ ଅପରାଧୀ ତା ଦେହରେ ରହିଛନ୍ତି ତାଙ୍କୁ 8ଟି ଘର ଭାଙ୍ଗିଛି। ଏତିକି ଭାବୁଛନ୍ତି ଗୋଟେ ସଫିସିଏଣ୍ଟ ହେଇଗଲା?
ଇଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇଟା ଏଇ ଯେଉଁଟା ହେଲା ବହୁତ ଆଗରୁ ହେବାର ଥିଲା। ଯେତେବେଳେ ହଳଦୀପଡ଼ିଆ ବସ୍ତିରେ ଆପଣ ମନେ ପକାନ୍ତୁ, ଯେତେବେଳେ ସେ ଶୈଳ ବୋଲି ଜଣେ ନିଶା ଲେଡି ଡନ୍ ଯେ ଇଏ ଧରା ପଡ଼ିଥିଲେ, କେମିତି ପୋଲିସ ଉପରେ ଆକ୍ରମଣ କରି ପୋଲିସକୁ ଇଏ କରିଥିଲେ, ସେତେବେଳେ ତାପରେ ସେ ବାହାରି ଆସିଲା ପରେ ତାର ବେଶୀ ସାହସ ବଢ଼ିଗଲା। ସାହସ ବଢ଼ିଲା ପରେ ସେ ପୁଣି ଆସି ବେପାରଟାକୁ ଦ୍ୱିଗୁଣିତ କି ତ୍ରିଗୁଣିତ ବଢ଼େଇ ଚାଲିଲା, ଯାହାଫଳରେ କି ତାର ଫଳାଫଳ ଆଜି ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପରେଶ ନାୟକ।
ତେଣୁ ପୋଲିସ ମାନେ ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ଡେରିରେ ହଉ ପଛେ ଏଟାକୁ ଯେମିତି ଆରମ୍ଭ କରିଛନ୍ତି ସେଇ ରେଟ୍ରେ ସେମାନେ ଯଦି
ପରେଶ ଯାହାକି ଆଲୋଚନା କରୁଥିଲେ, ଯାହାକି ଲୋକମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ, ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନର ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ନିଶା କାରବାର ଉପରେ ରୋକ ଲଗାଯିବ ଏବଂ କିଭଳି ଭାବରେ ଯେଉଁ ବସ୍ତି ଗୁଡ଼ିକରେ ଲୋକମାନେ ଲୁଚିକି ରହୁଛନ୍ତି, ଲୁଟେରାମାନେ ଲୁଚିକି ରହୁଛନ୍ତି, ତାଙ୍କ ଉପରେ କେମିତି ରୋକ ଲଗାଯିବ, 15 ଦିନର ସମୟ ଦରକାର। ନିଶ୍ଚିତ ଭାବରେ ନୂଆ ଫାଣ୍ଡି ତିଆରି କରାଯିବ ଏବଂ ବାଇକ୍ ପେଟ୍ରୋଲିଂକୁ ଜୋରସୋର କରାଯିବ, ଯାହାଦ୍ୱାରା କି କ୍ରାଇମ୍କୁ କଣ୍ଟ୍ରୋଲ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛନ୍ତି ଲୋକମାନଙ୍କ ସହିତ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ପୋଲିସ କମିଶନର।